କଳିଙ୍ଗ ଷ୍ଟାଡିୟମରେ ସରିଲା ଜୁନିୟର ହକି ମହାକୁମ୍ଭ। ଜର୍ମାନୀକୁ 4-2 ଗୋଲରେ ହରାଇ ଆର୍ଜେଣ୍ଟିନା ଚାମ୍ପିୟନ ହୋଇଛି। ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଫାଇନାଲ ବେଶ୍ ରୋମାଞ୍ଚକର ହୋଇଥିଲା। ମୁଖ୍ୟତଃ ଚତୁର୍ଥ କ୍ୱାର୍ଟରରେ ଉଭୟ ଦଳ ଗୋଟିଏ ପରେ ଗୋଟିଏ ଗୋଲ ଦେଇଥିଲେ। ଖେଳର ପ୍ରଥମ କ୍ୱାର୍ଟର ଓ ଦ୍ୱିତୀୟ କ୍ୱାର୍ଟରରେ ଗୋଟିଏ ଲେଖାଏଁ ଗୋଲ କରି ଜର୍ମାନୀକୁ ଚାପରେ ପକାଇଥିଲା ଆର୍ଜେଣ୍ଟିନା। କିନ୍ତୁ ଦ୍ୱିତୀୟ ହାଫ୍ରେ ଜର୍ମାନୀ ଜବରଦସ୍ତ କମ୍ବ୍ୟାକ୍ କରିଥିଲା। ତେବେ ଶେଷ ମିନିଟ୍ରେ ଆଉ ଏକ ଗୋଲ କରି 4-2 ଗୋଲରେ ଜର୍ମାନୀକୁ ହରାଇଛି ଆର୍ଜେଣ୍ଟିନା। ବିଜୟୀ ଦଳ ପକ୍ଷରୁ ଲୋଟାରୋ ଡୋମେନ୍ ହ୍ୟାଟ୍ରିକ୍ ଗୋଲ କରିଥିଲେ। ଏହା ସହିତ ଦୀର୍ଘ 16 ବର୍ଷ ପରେ ଆର୍ଜେଣ୍ଟିନା ଦ୍ୱିତୀୟ ଥର ଲାଗି ଟାଇଟଲ ହାସଲ କରିଛି। ପ୍ରଥମେ 2005ରେ ଆର୍ଜେଣ୍ଟିନା ଚାମ୍ପିୟନ ହୋଇଥିଲା। ସେପଟେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ବ୍ରୋଞ୍ଜ ପଦକ ପାଇଁ ଭାରତ ଫ୍ରାନ୍ସ ମୁକାବିଲା ହୋଇଥିଲା। ତେବେ ଫ୍ରାନ୍ସ ନିକଟରୁ ହାରିଯାଇଛି ଭାରତ।